କଥାରେ ଅଛି, ଭଗବାନ ଯେତେବେଳେ ଦିଅନ୍ତି ଛପର ଫାଡ଼ି ଦିଅନ୍ତି। ରାତାରାତି ବଦଳିଯାଏ ଭାଗ୍ୟ। ଆମେ କହୁଛୁ ରାତାରାତି କୋଟିପତି ହୋଇଯାଇଥିବା ଜଣେ ଦିନ ମଜୁରିଆଙ୍କ କଥା। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ଅନ୍ତର୍ଗତ ରେଭେନସାପୁର ଗ୍ରାମର ଦିନ ମଜୁରିଆ ଭାବେ କାମ କରୁଥିବା ଗୁରୁଚରଣ ଜାମୁଦା ନାମକ ଜଣେ ଯୁବକଙ୍କ ଭାଗ୍ୟ ଏପରି ଚମକିଛି। ଏକାଥରକେ ସେ ୩ କୋଟି ଟଙ୍କା ଏବଂ ଏକ ମହିନ୍ଦ୍ରା ଥର ଗାଡ଼ି ଜିତିଛନ୍ତି। ସୂଚନା ଅନୁସାରେ 2024 ଜୁନ୍ ମାସରେ ଗୁରୁଚରଣ ଅନଲାଇନ୍ ବେଟିଂ ଆପ୍ ବ୍ୟବହାର କରିବା ଆରମ୍ଭ କରିଥିଲେ। ଗତ ମଙ୍ଗଳବାର ଦିନ ପ୍ରତିଦିନ ଭଳି କ୍ରିକେଟର ଏକ ଟିମ୍ ତିଆରି କରି ସେଥିରେ 49 ଟଙ୍କା ଲଗାଇ ଅନଲାଇନ୍ ବେଟିଂ ଆପ୍ରେ 49 ଟଙ୍କା ନିବେଶ କରିଥିଲେ। ତେବେ ମାର୍ଚ୍ଚ 26ରେ ମୁମ୍ବାଇସ୍ଥିତ ବେଟିଂ ଆପ୍ର ମ୍ୟାନେଜର ତାଙ୍କୁ ଏକ କଲ୍ କରି ଗୁରୁଚରଣଙ୍କୁ ଅଭିନନ୍ଦନ ଜଣାଇବା ସହ ଜ୍ୟାକପଟ୍ ଜିତିବା ଖବର ମଧ୍ୟ ଦେଇଥିଲେ। ଏହି ଖବର ପାଇ ଗୁରୁଚରଣଙ୍କ ପରିବାର ଓ ଗ୍ରାମରେ ଖୁସିର ପରିବେଶ ସୃଷ୍ଟି ହୋଇଥିଲା। ସବୁଠାରୁ ବଡ଼ କଥା ହେଉଛି ଯେ ସେ ଜିତିଥିବା ଟଙ୍କାରେ ଅତି ଶୀଘ୍ର ତାଙ୍କର ଘର ନିର୍ମାଣ କରିବା ସହ ତାଙ୍କ ଗାଁର ବିଭିନ୍ନ ସମସ୍ୟାର ସମାଧାନ କରିବାକୁ ସେ ଚାହୁଁଛନ୍ତି। ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି 24x7।